ଆଉ ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ତା ପୂର୍ବରୁ କରଞ୍ଜିଆ ଅଞ୍ଚଳରେ ଅନୁଷ୍ଠିତ ହୋଇଛି ଦୋଳ ମେଳଣ। ଠାକୁରମୁଣ୍ଡା, ଯୋଶୀପୁର, ରରୁଆଁ ଏବଂ ଶୁକ୍ରୁଳି ଏବଂ କରଞ୍ଜିଆରେ ବିଭିନ୍ନ ମନ୍ଦିରରୁ ରାଧାକୃଷ୍ଣ ଜୀଉମାନେ ବାହାରି ଘରକୁ ଘର ବୁଲି ଭୋଗ ଖାଇବା ସହିତ କରଞ୍ଜିଆ ମେଳନ ପଡ଼ିଆଠାରେ ମହାମିଳନର ଏକତ୍ରିତ ହୋଇଛନ୍ତି। ତେବେ ଏଠାରେ 3 ଦିନ ଧରି ଭକ୍ତଙ୍କ ସାଙ୍ଗେ ରଙ୍ଗ ଖେଳିଥାନ୍ତି ରାଧାକୃଷ୍ଣ ଜୀଉମାନେ। ଅଧିକ ଆଲୋଚନା କରିବା ଏନେଇକି ଅଧିକ ସୂଚନା ପାଇଁ କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, କରଞ୍ଜିଆରେ ଏ ଦୋଳ ମେଳଣର କେମିତି ରହିଛି କାର୍ଯ୍ୟକ୍ରମ ରହିଛି, କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି, ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ସିଧା କହିପାରିବା ଯୋଉ ଦୋଳମେଳା, ଏହା ଐତିହାସିକ ଦୋଳମେଳା, ଯୋଉଟା କି ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏଠାରେ ପାଳନ କରି ଆସୁଛନ୍ତି। ତେବେ ଯୋଉ ଦୋଳମେଳା ଏଠାରେ ପାଳନ ହଉଛି, ଏହା ଏକ ଐତିହାସିକ, ଯୋଉଟା କି କୋହିନୂର ପାଞ୍ଜିରେ ମଧ୍ୟ ଏହାର ଲିପିବଦ୍ଧ ହୋଇଛି। ତେବେ ଏଇ ଦୋଳମେଳା କିପରି ଚାଲିଛି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏଇ ଯୋଉ ଦୋଳମେଳା ଐତିହାସିକ ଦୋଳମେଳା କୁହାଯାଉଛି, କେମିତି ପାଳନ ହଉଛି ଏବଂ କେତେ ଦିନ ଧରି ପାଳନ ହୁଏ କରଞ୍ଜିଆରେ?
କରଞ୍ଜିଆରେ ତ ଆଜିକି ବହୁତ ଦିନ ହେଲା ପାଳନ ହଉଛି ଏବଂ କରଞ୍ଜିଆରେ ଆଗରୁ ମାନେ 15 ଦିନ 20 ଦିନ ଧରିକି ପାଳନ ହଉଥିଲା। ଯାହା ହଉ, ଦୋଳମେଳା ଦୋଳ କମିଟିକୁ ମୁଁ ସବୁଠୁ ଧନ୍ୟବାଦ ଦଉଛି ଏବଂ ତାଙ୍କ ପାଖରେ ଆମେ ଏଇ ସାଇବାଲା ଋଣୀ, ଯେହେତୁ ଆମକୁ ଏତିକି ସୁଯୋଗ ଦେଇଛନ୍ତି ଏବଂ ଆମର ଉପସ୍ଥିତ ଆମର ଯୋଉ ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ସହଯୋଗରେ ତାଙ୍କ ପାଇଁ ଆମେ କିଛି ଗୋଟେ ବ୍ୟବସ୍ଥା କରିପାରୁଛୁ କି ଆସିକି ତାଙ୍କୁ ସେମାନେ ଆମକୁ ଆସିକି ଠାକୁର ଏଠି ବହୁତ ସମୟ ରହୁଛନ୍ତି, ତେଣୁ ତାଙ୍କୁ ମୋ ତରଫରୁ ସବୁଠୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ତାଙ୍କ ପାଖରେ ଋଣୀ।
କିଛି ଅଛନ୍ତି, କଣ କହିବେ ମାଉସୀ, କେମିତି ଆପଣ ମାନେ ଏଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ କେମିତି ପାଳନ କରୁଛନ୍ତି?
ଆମର ଏଇ 2 ବର୍ଷ କଟକଣା ଯୁଗରୁ 2 ବର୍ଷ ହେଲାନି ଆମ ଦୋଳମେଳା ଭଲ ଭାବରେ ପାଳନ କରାହଉନଥିଲା। ଏବେ ଏଇ କଟକଣା ଯୁଗରୁ ଏଇ ବର୍ଷ ଭଲ ଭାବରେ ପାଳନ କରାହେବାରୁ ଆମକୁ ବହୁତ ଖୁସି ଲାଗୁଛି ମଧ୍ୟ। ଏଇଭଳିଆ ଦୋଳମେଳା ସବୁଦିନ ପାଇଁ ଚାଲି ରହିଥିବ, ବର୍ତ୍ତମାନ ରହି ହିଁ ଥିବ। ମୁଁ ଏତିକି କହି କରୁଛି। ଜୟ ଜଗନ୍ନାଥ।
ଆଉ ଜଣେ ଅଛନ୍ତି, କଣ କହିବେ, କେମିତି ଦୋଳମେଳାକୁ ପାଳନ କରୁଛନ୍ତି ଏବଂ କେତେ ଦିନ ଧରି ଚାଲେ ଏଠାରେ, କଣ ପାଇଁ ଐତିହାସିକ ବୋଲି କୁହାଯାଉଛି?
ଆମ ପ୍ରଥମ ଦଶମୀ ଦିନରୁ ଠାକୁର ବାହାରନ୍ତି। ପ୍ରଥମ ଦଶମୀ, ଏକାଦଶୀ, ଦ୍ୱାଦଶୀ ଆମ ସାହିମାନଙ୍କର ଠାକୁର ବାହାରନ୍ତି, ଆମ 11 ମୂର୍ତ୍ତି। ତ୍ରୟୋଦଶୀ ରାତି, ଚତୁର୍ଦ୍ଦଶୀ ପାହାନ୍ତି ବାହାରୁ ଆଉ କିଛି ଠାକୁର ଆସନ୍ତି ଯଶପୁର ମଠରୁ, ଆଉ ଦହି ଠାକୁର ଠାକୁରମୁଣ୍ଡାରୁ 4 ବିମାନ ଆସନ୍ତି। ଆମର ଏଠି ଜିଗୁଳିରୁ ଗୋଟେ ବିମାନ, ଆଉ ତା ସହିତ ଆସନ୍ତି ଇନ୍ଦୁପୁର ଗୋଟେ ବିମାନ, ଏମିତିକି 19 ବିମାନ ଆମ ଗାଁର ମିଶିକିରି। ମିଳନ ସରିଲା ପରେ ଗାଁ ଗାଁ ସାଇ ବୁଲି ଦୋଳପଡ଼ା ଯାଇକି ବସନ୍ତି। ସେଠି ସମସ୍ତେ ଭକ୍ତମାନେ ଦର୍ଶନ କଲା ପରେ ପୁଣି ଯାହା ଘରକୁ ଠାକୁର ବାହୁଡ଼ି ଯାଆନ୍ତି।
ଆପଣ ଶୁଣୁଥିଲେ ସିଧା ଯେ କିପରି ଭାବରେ ଦୋଳମେଳା ଯୋଉ 3 ଦିନ ଧରି ପାଳନ ହେବ।
ଦୀପକ, 3 ଦିନ ଧରି ଚାଲିବ ଏହି ଦୋଳମେଳନ ଉତ୍ସବ ଏବଂ ଆକୁ ନେଇକି ପରିବେଶ କେମିତି ରହିଛି, କିଭଳି ଭାବରେ ଏ ଦୋଳମେଳନ ଉତ୍ସବକୁ ଆୟୋଜନ କରାଯାଇଥାଏ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମର ପ୍ରତିନିଧି ଦୀପକ ମହାନ୍ତ।